ମାଳତୀ ପାଟପୁର ଗ୍ରାମ ପଞ୍ଚାୟତଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ପଞ୍ଚମ ଦିନ ମାଳତୀ ପାଟପୁର ଗ୍ରାମ ପଞ୍ଚାୟତ ପରିସରରେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି ପ୍ରତିଯୋଗିତାରେ 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ମାଳତୀ ପାଟପୁର ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ମହାପାତ୍ର ଏବଂ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସଭାପତି ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ ପରିଚାଳନା କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଇଛନ୍ତି। ଆମ ପଞ୍ଚାୟତ ଭିତରେ ଆମେ ଯେଉଁ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ରହିଯାଉଥିଲେ, ନିଜର ପ୍ରତିଭା ଦେଖେଇ ପାରୁନଥିଲେ, ଏ ଜରିଆରେ ଆମେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମରେ ଯୋଗ ଦେଇ ନିଜର ପ୍ରତିଭା, ଯେତିକି ବି ଯାହାର ପ୍ରତିଭା ସେ ଦେଖେଇ ପାରୁଛନ୍ତି।
ତଳକୁ ରଖେ।
ବହୁତ ବହୁତ ଧନ୍ୟବାଦ ଆରମ୍ଭ।
ମାଳତୀପାଟପୁର ସରପଞ୍ଚ ମହେନ୍ଦ୍ର କୁମାର ମହାପାତ୍ର। ପ୍ରଥମେ ଆରମ୍ଭ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଯାହା ହଉ ସିଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନାଁରେ ଗୋଟେ ଅନୁଷ୍ଠାନ ତିଆରି କରି ତା'ର ଯେଉଁ ପ୍ରତିଭା ଅନ୍ୱେଷଣରେ କାର୍ଯ୍ୟକ୍ରମ ଚଲେଇଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ। ଗାଁ ଗାଁରେ ଯେଉଁ ସବୁ ରହିଯାଇଛନ୍ତି ମହିଳାମାନେ, ଯେଉଁ ଘର ଭିତରେ ରହିଯାଇଛନ୍ତି, ସେମାନେ କେମିତି ବାହାରକୁ ଆସିବେ, ଟ୍ରାଡ଼ିସନାଲ୍ କଳା ଉପରେ କିଛି ତାଙ୍କର ପ୍ରଦର୍ଶିତ କରିବେ, ନାଚ ଗୀତ ଏସବୁ ଅନ୍ୟାନ୍ୟ ପ୍ରୋଗ୍ରାମ ବି ୟା ଭିତରେ ରହିଛି। ଆଗକୁ ଯିବା ପାଇଁ ବି ପ୍ଲାଟଫର୍ମ ୟାଙ୍କ ପାଇଁ ରହିଛି। ଭଲ ପ୍ରୟାସ, ଆମେ ତାକୁ ବି ଚେଷ୍ଟା କରୁଛୁ। ଆମ ତରଫରୁ ଯେତିକି ସହଯୋଗ ହେବା କଥା ଆମେ କରିବୁ। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ଭଲ ଦିଗ୍ଦର୍ଶନ ଇଏ କାର୍ଯ୍ୟକ୍ରମ, ଭଲ ଖୁସି ବି ଲାଗୁଛି। ଆଗାମୀ ଦିନରେ ଇଏ ଆଗକୁ ଯାଉ, ଲକ୍ଷ୍ମୀ କେମିତି ବାହାରନ୍ତୁ, ଲକ୍ଷ୍ମୀ ଘରେ ରହିଯାଉଛନ୍ତି, ଗୋଟେ ଭଲ ପ୍ରୟାସ, ଖୁସି ଲାଗୁଛି, ଏତିକି।
ଲକ୍ଷ୍ମୀର ସେ ଆମର ଏଠି ଯେଉଁ ହେଉଛି ପ୍ରୋଗ୍ରାମ, ସେ ବିଷୟରେ କହିବେ।
ଶୁଣନ୍ତୁ, ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କ। ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନାଁରେ ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିଛି, ବହୁତ ମହାନ ପ୍ରୟାସ କରିଛି। ଯେହେତୁ ଘରେ ଶୋଇଥିବା ଲୋକଙ୍କୁ ଆଣି ତାଙ୍କର ଯେଉଁ କଳାକାର ଅଛି, ତାଙ୍କର ଯେଉଁ କଳା କାମ ଅଛି, ତାକୁ ପଦାକୁ ଆଣିବାକୁ ଯେଉଁ ଆରମ୍ଭ ସୃଷ୍ଟି କରିଛି, ଏ ମହାନ ପ୍ରୟାସ। ବର୍ତ୍ତମାନ ପାଞ୍ଚଟି ଛଅଟି ପଞ୍ଚାୟତର କାର୍ଯ୍ୟ ସରିଲାଣି। ଆଉ ପ୍ରତି ମା ଭଉଣୀମାନଙ୍କୁ ଆଣି ଯେଉଁ ପ୍ରକାର ତାଙ୍କର ଲୁଚି ରହିଥିଲା ଯେଉଁ ଘର ଭିତରେ, ତାଙ୍କୁ ପଦାକୁ ଆଣି ଗୀତ, ସଙ୍ଗୀତ, ନାଚ, ଝୋଟି ଯାହା ସବୁ କରି ତାଙ୍କୁ ଯେଉଁ ପୁରସ୍କୃତ କରୁଛନ୍ତି, ଯେଉଁ ଆରମ୍ଭ, ତାଙ୍କୁ ବହୁତ ଆଶୀର୍ବାଦ କରିବା ଦରକାର ସମସ୍ତଙ୍କୁ ମିଳିମିଶିକିରି, ଯିଏକି ସେମାନେ ଆଗକୁ ଯାଇପାରନ୍ତୁ। ସେମାନଙ୍କୁ ସମସ୍ତେ ଓଡ଼ିଶା, ପୁରୀ, ଓଡ଼ିଶା ସମସ୍ତେ ଜାଣିପାରିବେ। ଗାଁ ଗଣ୍ଡା ମାନଙ୍କରେ ଏ ପ୍ରକାର ପ୍ରୟାସ ଅଛି।
କହିବେ।
ଜୟ ଜଗନ୍ନାଥ। ମୁଁ ଫାଷ୍ଟ ତ ନିଜକୁ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ଏମିତି ପରିବାରର ସଦସ୍ୟ, ଆରମ୍ଭ ଅନୁଷ୍ଠାନର ଗୋଟେ ସଦସ୍ୟ, ଯାହାକୁ ଆମର ମାନ୍ୟବର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ଅଶେଷ ସହଯୋଗ, ଯେଉଁ କାର୍ଯ୍ୟକ୍ରମଟି ଗାଁ ଗହଳିରେ ଲୁଚି ରହିଥିବା ଅଭିନବ ପ୍ରତିଭା, ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ, ଆମର ପାରମ୍ପରିକ ପ୍ରତିଭା ଗୁଡ଼ିକୁ ବାହାରେ ଆଣି ପ୍ରସ୍ଫୁଟିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଇଏ। ଯେଉଁମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କୁ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ସେମାନେ ଗୋଟେ ଏଭଳିଆ ବିକଳ୍ପ ଚିନ୍ତାଧାରା କଲେ, ଏଭଳିଆ ଗୋଟେ ଚିନ୍ତା ଆଣିକି ଆମ ପାଖରେ ଥୋଇଲେ, ଯାହାକୁ ଗୋପାଳ ଚନ୍ଦ୍ର ଖୁଣ୍ଟିଆ କହିଲେ, ନାଇଁ, ବଢ଼ିଆ କଥା, ଏ କଥାକୁ ଆଗେଇ ନେବା। ଏବଂ ଏ ଗାଁ ଗାଁରେ ବର୍ତ୍ତମାନ ସେ ଖୁସିର ଲହରୀ ଆମେ ଦେଖିବାକୁ ପାଉଛୁ। ଏବଂ ପ୍ରତ୍ୟେକ ଗାଁରେ ଯେଉଁ ଲୁକାୟିତ ପ୍ରତିଭା ଥିଲା, ଯେଉଁ ଝୋଟି ପକାଇବା ହେଲା, ଯେଉଁଗୁଡ଼ାକି ଲୋକ ବର୍ତ୍ତମାନ ବନ୍ଦ କରିସାରିଲେଣି, ହୁଳହୁଳି ପକାଇବା, ଝୋଟି ପକାଇବା କି ଡ୍ୟାନ୍ସ କରିବା, ଆମ ଭିତରେ ବି ବହୁତ କଳା ଅଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ଭିତରେ, ଗାଁ ଗହଳି ଭିତରେ ଅନେକ କଳା ଅଛନ୍ତି, ଯେଉଁଟା ବଣମଲ୍ଲୀଟି ବଣରେ ମଉଳିଗଲା ଭଳିଆ ସେ କଳାଟି ତାର ସେ ଘରେ ମଉଳି ଯାଉଛି ଏବଂ ସେ କଳାର କୌଣସି ପ୍ରଚାର ପ୍ରସାର ହେଇପାରୁନି। ଇଏ ଗୋଟେ ଏମିତି ପ୍ଲାଟଫର୍ମ।
ମିଳିଲା ଯେ କି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଝଲସିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିହାତି ଯିଏ ତା ଦେହରେ ପାରଦର୍ଶିତା ଆଣିବ, ତାକୁ ନିହାତି ଆଗକୁ ଯିବାର ବହୁତ ସ୍କୋପ୍ ମିଳିବ। ଏଥିରୁ ବହୁତ କଳାକାର ତିଆରି ହେବେ, ବହୁତ ନୂଆ ନୂଆ ପ୍ରତିଭା ପାଇବେ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମାନେ ଧନ୍ୟବାଦ ମୁଁ ଦେବା ପାଇଁ ଶବ୍ଦ ମୋ ପାଖରେ ନାହିଁ, ଯେଉଁମାନେ କି ଏଭଳି ଗୋଟେ ଅଭିନବ ପ୍ରୟାସ କଲେ। ଜୟ ଜଗନ୍ନାଥ।